ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ସ୍ୱାମୀ ଡିମାଣ୍ଡ କଲେ ଯେ କ୍ଷୀର ଗଇଁଠା କରିବା ପାଇଁ, ଆଉ ମୁଁ ଜନ୍ତି ଜନ୍ତିକି ସବୁ ଥୋଇଦେଲି। ମୋ ଶାଶୁ ସବୁବେଳେ ମାନେ ପିଠା ଗଢ଼ିବାରେ ବହୁତ ବଢ଼ିଆ ପିଠା ସେ ଗଢ଼ନ୍ତି। ମୋ ଶାଶୁ ଏତେ ସୁନ୍ଦର ଗଢ଼ନ୍ତି ଆଉ ବହୁତ ବଢ଼ିଆ ଗଢ଼ନ୍ତି। ମୁଁ କେବଳ ଜନ୍ତେ, ମୋ ଶାଶୁ ଗଢ଼ନ୍ତି। ବାକି ଆଉ ଯାହା କାମ ମୁଁ ଆଉ ମାନେ ମୋ ହବି ମାନେ ହଜବେଣ୍ଡ ମିଶିକି କରୁ। ଭାଇନା ବି ସେଠି ବସିକି ହେଲ୍ପ କରୁଛନ୍ତି। ବୋଉ ଏଠି ଟିକ୍ ଟିକ୍ କରିକି ସବୁ ଗଇଁଠା ଗୁଡ଼ା ଗଢ଼ି ଦେଇଛନ୍ତି। ମୁଁ ତାକୁ କଡ଼େଇରେ ଗୁଆ ଘିଅ ପକେଇକି ତାକୁ ଭଲସେ ଭାଜି ଦେଉଛି। ବୋଉ କହିଲେ ଏମିତି ଭାଜିଦେ, ଆଉ ସେତେବେଳେ ଲୋକ ନା, ସେ ଯେମିତି କୁହନ୍ତି ମୁଁ ସେମିତି କରେ, ବହୁତ ଟେଷ୍ଟ ଲାଗେ। ଏଠି ଟିକେ ଟିକେ ହାଲକା ଭାଜିଦେଲି, ବେଶୀ ଭାଜିଲିନି, ହାଲକା ଭାଜିକି ଥୋଇଦେଲି। ଆଉ ଯେଉଁଥିରେ ଜନ୍ତିଥିଲି ନା, ସେଇଥିରେ ପାଣି ଦେଇଦେଲି। ଏ ଦେଖନ୍ତୁ, କ୍ଷୀର ଦେଇଦେଲି। କ୍ଷୀର ଗଇଁଠା ନା, କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଟେଷ୍ଟ ଲାଗେ। ତ ଏଇଠି ଇଲାଇଚିକି ଭଲସେ ଛେଚିଦେଲି। ତାକୁ ଛେଚିକି ଦରଦର ଛେଚା ହେଇଥିଲା, ତାକୁ ପକେଇଦେଲି। ଆଉ କିଛି ନଡ଼ିଆକୁ ପୁରା କୋରିଦେଲି ଆଉ ଟିକ୍ ଟିକ୍ କରି କାଟିଦେଲି। ତେଜପତ୍ର, ବାସ୍, ମିଲ୍କ ମେଡ଼୍ ଏସବୁ ରଖିଦେଲି। ଆଉ ଦେଖନ୍ତୁ, ମିଲ୍କ ମେଡ଼୍ ଆଉ।